ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଗୋଟିଏ ଆମେ ଆଲୋଚନା କରିବା ଯେ କେମିତି ସୁପ୍ରିମକୋର୍ଟ ଗୋଟିଏ ମାମଲାକୁ ଗୁରୁତ୍ୱ ସହକାରେ ନେଲେ ଏବଂ ତାର ଶୁଣାଣି କଲେ, ରାୟ ମଧ୍ୟ ଦେଲେ, ତା ସହିତ ଭର୍ତ୍ସନା ମଧ୍ୟ କରିଲେ ପୁରା ଘଟଣାକୁ ଏବଂ ଗୋଟିଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାର ହସ୍ପିଟାଲରେ ଯଦି ଏଭଳି ମାମଲା ସାମ୍ନାକୁ ଆସୁଛି, ଅର୍ଥାତ୍ ପିଲା ଚୋରି ସମ୍ପର୍କିତ ମାମଲା ସାମ୍ନାକୁ ଆସୁଛି, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ହସ୍ପିଟାଲ ଯେଉଁ ଅଞ୍ଚଳରୁ ଆସୁଛି, ସମ୍ପୃକ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ସେହି ହସ୍ପିଟାଲର ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଉ। ବାରମ୍ବାର ପିଲା ଚୋରି ମାମଲାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ନବଜାତ ଶିଶୁ ଚୋରି ସୁପ୍ରିମକୋର୍ଟ ଏ ଘଟଣାକୁ ମଧ୍ୟ କଡ଼ା ଭର୍ତ୍ସନା କରିଛନ୍ତି ଏବଂ ସେ କହିଛନ୍ତି, ଯଦି କୌଣସି ହସ୍ପିଟାଲରୁ ଶିଶୁ ଚୋରି ହୁଏ ତେବେ ସର୍ବପ୍ରଥମେ ସେହି ହସ୍ପିଟାଲର ଲାଇସେନ୍ସକୁ ରଦ୍ଦ କରାଯିବା ଉଚିତ। ଉତ୍ତରପ୍ରଦେଶର ଏକ ଡାକ୍ତରଖାନାରୁ ଶିଶୁ ଚୋରି ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଶିଶୁ ଚୋରି ମାମଲାକୁ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ଏଭଳି ଅପରାଧକୁ ରୋକିବାକୁ କଠୋର ପଦକ୍ଷେପ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି। ତେବେ ଶିଶୁ ଚୋରି ମାମଲାରେ ତଳ କୋର୍ଟ 6 ମାସ ମଧ୍ୟରେ ଟ୍ରାଏଲ୍ ଶେଷ କରିବେ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଡାକ୍ତରଖାନାର ଲାଇସେନ୍ସ ରଦ୍ଦ କରିବାକୁ ପଦକ୍ଷେପ ନେବେ ବୋଲି ରାୟ ଦେଇଛନ୍ତି ଦୁଇଜଣିଆ ଖଣ୍ଡପୀଠ। ଦେଶରେ କଠୋର ଆଇନ ରହିଥିବା ସତ୍ତ୍ୱେ ଶିଶୁ ଚୋରି ଏବଂ ବଳପୂର୍ବକ ଶିଶୁ ଶ୍ରମିକ ନିୟୋଜନ ବୃଦ୍ଧି ପାଉଛି। 2020 ସୁଦ୍ଧା ଦେଶରେ 36,000 ଶିଶୁଙ୍କ ପତ୍ତା ମିଳୁନଥିବା ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ତେବେ ଶିଶୁପୁତ୍ର କୁ ଇଚ୍ଛା କରି ଉତ୍ତରପ୍ରଦେଶର ଜଣେ ଦମ୍ପତି ଯେତେବେଳେ ଗୋଟିଏ ଶିଶୁକୁ 4 ଲକ୍ଷ ଟଙ୍କାରେ କିଣିଥିଲେ, ଏ ଘଟଣାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ପ୍ରକାର ଯଦି ସନ୍ତାନ ଗ୍ରହଣ କରିବାକୁ ଇଚ୍ଛା କିମ୍ବା ପୁଅ ଗ୍ରହଣ କରିବା ପାଇଁ ଇଚ୍ଛା, ସେଠାରେ ଅନ୍ୟ କାହାର ଶିଶୁ ନେବା କୌଣସି ପ୍ରକାର ପ୍ରୟୋଜନ ନାହିଁ ବୋଲି କହିଛନ୍ତି। ଏବଂ ଏପରି ସ୍ଥଳରେ ଯଦି ସେ କୌଣସି ମା ଠାରୁ ତାର ଶିଶୁକୁ ଛଡ଼େଇ ନିଆଯାଉଛି ବା ସେ ଗୋଟେ ଏମିତି ପରିସ୍ଥିତି ଦେଇ ମାଟିଏ ସେଠାରେ ଯାଉଛି ଯେଉଁଠିକି ଗୋଟେ ମାନସିକ ସ୍ଥିତିରେ ମଧ୍ୟ ସେ ରହିଯାଉଛନ୍ତି, ତେଣୁକରି କୋର୍ଟଙ୍କ କହିବା କଥା ଯେ କୌଣସି ପ୍ରକାର ଏଭଳି ପ୍ରୟୋଜନ ନାହିଁ ଯେଉଁଠିକି ପିଲା ଦରକାର ସେଥିପାଇଁ ଅନ୍ୟ କାହାର ପିଲାକୁ ଚୋରି କରିବା। ଏଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଅପରାଧୀ ସମାଜ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଥାନ୍ତି ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଶିଶୁ ଚୋରି ମାମଲାରେ ଭାରତୀୟ ଇନଷ୍ଟିଚ୍ୟୁଟ୍ ତରଫରୁ ଦିଆଯାଇଥିବା ପରାମର୍ଶକୁ ନିଜ ନିଷ୍ପତ୍ତିରେ ସ୍ଥାନ ଦେଇ ସମସ୍ତ ରାଜ୍ୟ ସରକାରଙ୍କୁ ଭଲ ଭାବେ ତଦାରଖ କରିବାକୁ କହିଛନ୍ତି। କୋର୍ଟ କହିଛନ୍ତି, ଯଦି କୌଣସି ମହିଳା ପିଲା ଜନ୍ମ ଦେବାକୁ ହସ୍ପିଟାଲ ଆସିଥାନ୍ତି ଆଉ ସେଠାରୁ ନବଜାତ ଚୋରି ହୁଏ, ତେବେ ପ୍ରଥମେ ସେହି ହସ୍ପିଟାଲର ଲାଇସେନ୍ସ ରଦ୍ଦ ହେବା ଉଚିତ। ଏହାଦ୍ୱାରା ପିଲା ଚୋରି ଘଟଣାରେ କିଛି ଲଗାମ ଲାଗି ହେବ। ହସ୍ପିଟାଲରେ ନବଜାତ ପିଲାଙ୍କ ସୁରକ୍ଷାକୁ ନେଇ ସମସ୍ତ ମାତା ପିତା ମଧ୍ୟ ସତର୍କ ରହିବାକୁ କୋର୍ଟ କହିଛନ୍ତି। ତେବେ ଏ ଘଟଣାଟି ସାମ୍ନାକୁ ଆସିବା ପରେ କୋର୍ଟ ଯେତେବେଳେ ଉତ୍ତରପ୍ରଦେଶର ଏକ ମାମଲାକୁ ନେଇ ଶୁଣାଣି କରିଥିଲେ, ଏଭଳି ଗୋଟେ କଡ଼ା ନିଷ୍ପତ୍ତି ଶୁଣାଇଛନ୍ତି ଯେ ଶିଶୁ ଚୋରି ଅଭିଯୋଗ ଯେଉଁଠି ବି ଆସୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି ଏବଂ ପିତାମାତା ମଧ୍ୟ ସତର୍କ ରହିବା ଜରୁରୀ। ଯେତେବେଳେ ମାଟିଏ ହସ୍ପିଟାଲ ଯାଉଛି ଏବଂ ସେ ଗୋଟିଏ ସନ୍ତାନ ପାଇବା ପାଇଁ ହିଁ ଗୋଟିଏ ମାଟିଏ 9 ମାସ ଧରି ଗର୍ଭବତୀ ରହିଥାଏ ଆଉ ତାପରେ ସେ ସନ୍ତାନଟିକୁ ଜନ୍ମ ଦେଇଥାଏ। ତେଣୁ ଗୋଟିଏ ପଟେ ମାର ଯେଉଁ ସନ୍ତାନ ପ୍ରତି ରହିଥାଏ ମନୋଭାବ, ତାଠାରୁ ଯେତେବେଳେ ପିଲାଟିକୁ ଅଲଗା କରାଯାଏ, କୋଉଠି ନା କୋଉଠି ସେ ଅନେକ ଦୁଶ୍ଚିନ୍ତା ଭିତରେ ଗତି କରିଥାଏ, ମାନସିକ ସ୍ଥିତି ମଧ୍ୟ ତାର କୋଉଠି ନା କୋଉଠି ଭଲ ରହିନଥାଏ। ତେଣୁ ଏସବୁକୁ ଦୂରେଇବା ପାଇଁ ମଧ୍ୟ ଇଏ ଗୋଟିଏ ପଦକ୍ଷେପ ଆମେ କହିପାରିବା। ଆଉ ଖାସ କରିକି ଶିଶୁ ଚୋରିରେ କିଭଳି ରୋକ ଲାଗିପାରିବ, ଇଏ ସେଥିପାଇଁ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଆଶା କରିବା ଏ କଠୋର ମାତ୍ରାରେ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏ ଘଟଣାକୁ ମଧ୍ୟ ଭର୍ତ୍ସନା କରିଛନ୍ତି, ଆଗାମୀ ଦିନରେ ଶିଶୁ ଚୋରି ଘଟଣାରେ କିଛି ମାତ୍ରାରେ ନିଶ୍ଚିତ ଭାବରେ ରୋକ ଲାଗିପାରିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ଆପଣ କେମିତି ଦେଖୁଛନ୍ତି? ଆଉ ଶିଶୁ ଚୋରି ମାମଲା ଏମିତି ତ ଦେଶରେ ବହୁତ ସ୍ଥାନରୁ ଅଭିଯୋଗ ଆସିଥାଏ। ପ୍ରତ୍ୟେକ ହସ୍ପିଟାଲରେ ଯଦି ଦେଖିବେ, ତାହେଲେ କୋଉଠି ନା କୋଉଠି ଶିଶୁ ଚୋରି ଅଭିଯୋଗଟି ଅଧିକ ରହିଛି। କିନ୍ତୁ ସୁପ୍ରିମକୋର୍ଟ ଏ ଘଟଣାକୁ ଗୁରୁତର ସହିତ ନେଲେ ଆଉ ଗୋଟେ ବଡ଼ ରାୟ ଦେଇଛନ୍ତି। କ'ଣ ଆପଣ କହିବେ ତାଙ୍କ ରାୟକୁ ନେଇକି?
ଯଦି ଆପଣ ଶିଶୁ ଚୋରିକି ଦେଖିବେ, ସେ ଅପରାଧର ଯଦି ଆପଣ କ୍ରୂରତାକୁ ଦେଖିବେ, ସିଏ ଆମେ କହିପାରିବା ଯେ ସିଏ ଗୋଟିଏ ହତ୍ୟା ସାଙ୍ଗେ ସମାନ। ଆପଣ ବିଶେଷ କରି ଯେଉଁଗୁଡ଼ିକୁ ମାନେ ଆପଣଙ୍କ ନର୍ସିଂ ହୋମରେ ବା ପ୍ରାଇଭେଟ ନର୍ସିଂ ହୋମ ବା ଆପଣଙ୍କର ଯୋଉ ମ୍ୟାଟର୍ନିଟି କେୟାର କଥା କୁହନ୍ତୁ, ଏଇ ଜାଗାରେ ସେ ଯୋଉ ସବୁ ଆପଣଙ୍କର ପିଲାଙ୍କୁ ଚୋରି କରାଯାଉଛି, ଏଠି ସେଇ ଡାକ୍ତରଖାନାର କିଛି ଲୋକଙ୍କର କନାଇଭେନ୍ସରେ ନେଇ କରାଯାଉଛି। ଏବଂ ସେଥିପାଇଁ ସୁପ୍ରିମକୋର୍ଟ କହିଲେ ଯେ ଯେତେବେଳେ କୌଣସି ଯଦି ଛୁଆ ଚୋରି ହେଉଛି, ତାହେଲେ ତାଙ୍କର ଲାଇସେନ୍ସକୁ ଇମିଡିଏଟଲି କ୍ୟାନସେଲ କରିବାକୁ ପଡ଼ିବ। ଏଇ କଥାଟାକୁ ଯଦି ଠିକ ଭାବରେ କରାଯାଏ, ତାହେଲେ ଆମେ ଭାବିବା ଶିଶୁ ଚୋରି ପୁରାପୁରି କମି ନ ଯାଇ ମଧ୍ୟ କିଛି ମାତ୍ରାରେ ନିଶ୍ଚିତ ଭାବେ କମିବ। ଏବଂ ଏଇ ସୁପ୍ରିମକୋର୍ଟ ରାୟକୁ ପ୍ରତ୍ୟେକ ରାଜ୍ୟଙ୍କର ଚିଫ ସେକ୍ରେଟାରୀଙ୍କୁ ସର୍କୁଲେଟ କରାଯାଇଛି ଏବଂ ଚିଫ ସେକ୍ରେଟାରୀ ସେଇ ନିଜ ଷ୍ଟେଟର ସମସ୍ତଙ୍କୁ ସବୁ ବିଶେଷ କରି ହେଲ୍ଥ ଡିପାର୍ଟମେଣ୍ଟକୁ ଆଲର୍ଟ କରିବ ଯେ ଯେମିତି ଯେଉଁଠି ଯାହା ସବୁ ରେଜିଷ୍ଟର୍ଡ ନର୍ସିଂ ହୋମ ଅଛନ୍ତି ବା ଯେଉଁଗୁଡ଼ିକ ଅନରେଜିଷ୍ଟର୍ଡ ନର୍ସିଂ ହୋମ ଅଛନ୍ତି, ସେଠି ଯେପରି ପିଲା ଚୋରି ନ ହେଇଯାଏ। ଆପଣ ଦେଖିବେ ଯେ ସବୁ ନର୍ସିଂ ହୋମରେ ସିକ୍ୟୁରିଟି ଗାର୍ଡ ଅଛନ୍ତି ବା ଯାହା ସବୁ ଆପଣଙ୍କର ନିରାପତ୍ତା ପାଇଁ ଯାହା ସବୁ
ଏ କେବଳ ଶିଶୁ ଚୋରି ଅର୍ଥାତ୍ ଆପଣ ଦେଖିବେ ଯେ ଅନେକ ସମୟରେ ମଧ୍ୟ ଶିଶୁ ଅଦଳ ବଦଳ କଥା ସାମ୍ନାକୁ ଆସିଥାଏ। ଯେଉଁ ପିତାମାତା ସେମାନେ ତାଙ୍କ ସନ୍ତାନ ବୋଲି ଦାବି କରିଥାନ୍ତି, କିନ୍ତୁ ସେଇଟା ଅନେକ ସମୟରେ ଅଦଳ ବଦଳ ମଧ୍ୟ କରାଯାଇଥାଏ। ଏହାକୁ ମଧ୍ୟ ଅପରାଧ ବୋଲି କୁହାଯିବ। ଏହା ମଧ୍ୟ ସୁପ୍ରିମକୋର୍ଟ ଯାହା କହିଛନ୍ତି ଯେ ଯଦି କିଏ ନିସନ୍ତାନ ରହିଛନ୍ତି କିମ୍ବା କାହାକୁ ପୁଅ ଯଦି ଦରକାର, ଶିଶୁ ଅଦଳ ବଦଳ ହେଉ କିମ୍ବା ସେଠୁ ସମ୍ପୂର୍ଣ୍ଣ ଶିଶୁ ଚୋରି ହେଉ, ଇଏ ଅପରାଧ ବୋଲି କହିଛନ୍ତି।
ଦେଖନ୍ତୁ, ଏଗୁଡ଼ା ତ ନିହାତି ଏଇଟା ତ ଅପରାଧ। ଏ ଅପରାଧ ବା ଅଫେନ୍ସର ସଂଜ୍ଞାରେ ଯାଉଛି, କିନ୍ତୁ ଏ ଅପରାଧ ପାଇଁ ମଧ୍ୟ ପନିଶମେଣ୍ଟ ଅଛି। କିନ୍ତୁ ଏଇ ପନିଶମେଣ୍ଟ ନଥିଲା ଯୋଉଟା କି ସୁପ୍ରିମକୋର୍ଟ ଆଜି କହିଲେ ଯେ ଯୋଉ ନର୍ସିଂ ହୋମରେ ବା ଯୋଉ ହସ୍ପିଟାଲରେ ଇଏ ପିଲା ଚୋରି ହେବ, ସେଇ ହସ୍ପିଟାଲର ତାର ରେଜିଷ୍ଟ୍ରେସନକୁ ତତ୍କାଳ ତାକୁ କ୍ୟାନସେଲ କରାଯିବ। ଏଇ କଥାଟା ସେ କହିଛନ୍ତି। ଅପରାଧ ସଂଜ୍ଞା ଅଛି, ଆପଣ ଯୋଉଟା ଇଣ୍ଡିଆନ ପେନାଲ କୋଡ ଥିବା ବା ବର୍ତ୍ତମାନ ନୂଆ ଭାରତୀୟ ନ୍ୟାୟ ସଂହିତା ଆସିଲା, ସବୁଥିରେ ଏଇ ବ୍ୟବସ୍ଥା ଅଛି, ପିଲା ଚୋରି ପାଇଁ କଥା ଅଛି। କିନ୍ତୁ ଏଇ ସେଠି କେବଳ ପନିଶମେଣ୍ଟର ବ୍ୟବସ୍ଥା ଥିଲା ଯେ ତାଙ୍କୁ ଦଣ୍ଡ ହଉଥିଲା ବା ତାଙ୍କୁ କିଛି ଫାଇନ ହଉଥିଲା ବା ଉଭୟ ଦଣ୍ଡ ଏବଂ ଫାଇନ ମଧ୍ୟ ହଉଥିଲା। କିନ୍ତୁ ନର୍ସିଂ ହୋମକୁ କ୍ୟାନସେଲେସନ କରିବାଟା ଏଇଟା ପ୍ରଥମ କଥା ଆସିଲା। ଇଏ ଗୋଟେ ବଡ କଥା, କାହିଁକିନା ଏ ନର୍ସିଂ ହୋମକୁ ଯଦି କ୍ୟାନସେଲ ହେଇଯିବ ନର୍ସିଂ ହୋମରେ, ତାହେଲେ ନର୍ସିଂ ହୋମ ମାଲିକ ମାନେ ନିଶ୍ଚିତ ଭାବେ ଏତେ ତତ୍ପର ହେବେ, ଯେପରି କୌଣସି ଆମେ କହିପାରିବା ବ୍ରୋକରକୁ ହୁଅନ୍ତୁ ବା କୋଉଠି ଯୋଉମାନଙ୍କର ହସ୍ପିଟାଲ ସହିତ କିଛି କୌଣସି କାମ ନାହିଁ, ସେମାନେ ଆସନ୍ତି ବିଭିନ୍ନ ଆଟେଣ୍ଡାଣ୍ଟ ହିସାବରେ। ଏ ସମସ୍ତଙ୍କର ରାକେଟ ଚାଲିଥାଏ, ଯୋଉଟା କି ଗୋଟେ କନସ୍ପିରେସି ଥାଏ, ଗୋଟେ କ୍ରିମିନାଲ କନସ୍ପିରେସି ତାଙ୍କ ଭିତରେ ଥାଏ ଯେ ସେଥିରେ ହସ୍ପିଟାଲର କର୍ମଚାରୀ, ହସ୍ପିଟାଲର ସ୍ଥଳବିଶେଷ ଡାକ୍ତରମାନେ, ଏମାନେ କନାଇଭେନ୍ସରେ ଏଇଟା ହେଇଥାଏ। ତେଣୁ ସୁପ୍ରିମକୋର୍ଟ କହିଲେ ଯେ ଯଦି ନର୍ସିଂ ହୋମଟା କ୍ୟାନସେଲ କରିଦିଆଯିବ, ତାହେଲେ ଅନ୍ୟ ନର୍ସିଂ ହୋମ ପ୍ରତି ଗୋଟେ ସଚେତନ ହେବେ ଯେ ସେମାନେ କୌଣସି ପ୍ରକାର ଯୋଉ ପିଲା ଅଦଳ ବଦଳ କଥା କୁହନ୍ତୁ, ସେ ମଧ୍ୟ ଗୋଟେ ଅପରାଧରେ ଯାଉଛି ଏବଂ ପିଲାକୁ ଅପହରଣ କରିନେବା ସେ ତ ଆହୁରି ଜଘନ୍ୟ। ତେଣୁ ସୁପ୍ରିମକୋର୍ଟ ଆଜି ଯୋଉ ନିଷ୍ପତ୍ତି ନେଲେ, ସେଥିରେ ଗୋଟିଏ ବଡ ଜିନିଷ ଆମେ ଦେଖୁଛୁ ଯେ ନା ଯୋଉ ନର୍ସିଂ ହୋମରେ ପିଲା ଚୋରିର ଅଭିଯୋଗ ଆସିବ ବା ସେଠି ଅଭିଭାବକ ହୁଅନ୍ତୁ ବା ଯୋଉମାନେ ମା ବାପା ମା ହୁଅନ୍ତୁ, ତାହେଲେ ତାଙ୍କୁ ତାଙ୍କର ନର୍ସିଂ ହୋମ କ୍ୟାନସେଲ କରିଦିଆଯିବ ବା ତାକୁ ସିଲ୍ କରିଦିଆଯିବ। ତେଣୁ ଏଇ ଯୋଉ ପ୍ରକାର ଯୋଉ ବଡ ଗୋଟେ ନିର୍ଦ୍ଦେଶ ଦେଲେ, ଆ ଦ୍ୱାରା ମୁଁ ଭାବୁଛି ଏଇ ଯୋଉ ପିଲା ଚୋରି ବା ପିଲା ଅଦଳ ବଦଳ, ଆର ସଂଖ୍ୟା ହୁଏତ ପୁରା ବିଲକୁଲ ଭାବେ, ମାନେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ନୁହଁ, ଏ।
ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ କିଛି ମାତ୍ରାରେ କମ୍ ହୋଇପାରିବ ବୋଲି ଆଶା କରାଯାଉଛି। ଆଉ ଏବେ ଯଦି ଗୋଟିଏ ଜାଗାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଅନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ଡର ରହିବ ଯେ ଯେମିତି ସେମାନେ ଦାୟିତ୍ୱର ସହକାରେ ସବୁ କାର୍ଯ୍ୟ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।